ନମସ୍କାର, ମନ୍ଥନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେଲା ଯେଉଁଭଳି ଭାବେ ପଦ୍ମ ପୁରସ୍କାରକୁ ନେଇ ରାଜନୀତି କରାଯାଉଛି ଏବଂ ବିଭିନ୍ନ ମହଲରେ ଏହାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନ ଉଠାଯାଉଛି ଯେ ଯେଉଁଭଳି ଭାବରେ ଲୋକମାନେ ଏହାକୁ ଗ୍ରହଣ କରିବାକୁ ମଧ୍ୟ ନାରାଜ ହେଉଛନ୍ତି, କେଉଁଠି କଂଗ୍ରେସର ମଧ୍ୟ ଏହାକୁ ନେଇ ଦ୍ୱିମତ ପ୍ରକାଶ ପାଉଛି। ତ ଏ ସବୁ ବିବାଦକୁ ନେଇ ବର୍ତ୍ତମାନ ଆମେ ଆଲୋଚନା କରିବା। ଆଜିର ସ୍ୱତନ୍ତ୍ର ଆଲୋଚନା ରହିଛି, ଯାହାର ଶୀର୍ଷକ ହେଉଛି ରାଜନୀତିରେ ପଦ୍ମ। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଅଛନ୍ତି ସୁରତ ବିଶ୍ୱାଳ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ସୂର୍ଯ୍ୟମଣି ମିଶ୍ର। ଉଭୟକୁ ସ୍ୱାଗତ କରୁଛି ମନ୍ଥନକୁ। ପ୍ରଥମେ ଆରମ୍ଭ କରିବି ସୂର୍ଯ୍ୟମଣି ମିଶ୍ର, ଯିଏ ବରିଷ୍ଠ ସାମ୍ବାଦିକ ଅଛନ୍ତି। ସୂର୍ଯ୍ୟମଣି ବାବୁ, ଯେମିତି ଆପଣ ଦେଖୁଥିବେ, ଯେବେଠାରୁ ଘୋଷଣା ହେଲା ପଦ୍ମ ଆୱାର୍ଡ଼ ଘୋଷଣା ହେଲା, ସେବେଠାରୁ କେଉଁଠି ନା କେଉଁଠି ଗୋଟେ ରାଜନୈତିକ ଚର୍ଚ୍ଚା ଚାଲିଛି ଯେ ଗୋଟେ ପୁରସ୍କାର, ଗୋଟେ ମାନ୍ୟତା ମିଳୁଛି, ସ୍ୱତନ୍ତ୍ର ମାନ୍ୟତା ଯେତେବେଳେ ଦିଆଯାଉଛି, ୟାକୁ ନେଇ ରାଜନୀତି କରିବାର କେଉଁଠି ଆବଶ୍ୟକତା ଅଛି?
ଜ୍ଞାନବାବୁ, ଯେ କଥା ହେଉଛି 1955 ମସିହାରୁ ଏଇ ପଦ୍ମ ପୁରସ୍କାର ବା ଦେଶର ଗୋଟେ ସର୍ବୋଚ୍ଚ ମାନେ ନାଗରିକ ସମ୍ମାନ ଇଏ କାର୍ଯ୍ୟକାରୀ ହେଇଛି। ଆପଣ 78 79, 1978 79 ଏବଂ 77, 73 ଆଉ 77 ଏ 4 ବର୍ଷକୁ ବାଦ ଦେଲେ ଏ ପ୍ରକ୍ରିୟା ଚାଲିଛି। ଆପଣ କଂଗ୍ରେସ ଶାସନ ସମୟରେ ଯେତେବେଳେ କଂଗ୍ରେସ କ୍ଷମତା ରହିଥିଲା, ସେତେବେଳେ ପଦ୍ମ ପୁରସ୍କାର ଏ ଯେହେତୁ ଗୋଟିଏ ସର୍ବୋଚ୍ଚ ସମ୍ମାନ, ଗୋଟେ ନାଗରିକ ସମ୍ମାନ, ଏ ସମ୍ମାନ ପାଇଁ ଆମେ ଦେଖୁଥିଲେ ଯେ କିଛି ରାଜନୈତିକ ବ୍ୟକ୍ତି କିଛି ପାରଦର୍ଶିତା ଥିବା ବିଭିନ୍ନ ବିଷୟରେ ସେମାନଙ୍କୁ ଦିଆଯାଉଥିଲା। କିନ୍ତୁ ସେଥିପାଇଁ ମଧ୍ୟ ବିବାଦ ଦେଖାଦେଇଥିଲା ଯେ ବିବାଦ ମୁକ୍ତ ହେଇଛି ପୁରସ୍କାର, ଏ ରାଜନୀତିରୁ ମୁକ୍ତ ଏ କଥା ଆମେ କହିପାରିବା ନାହିଁ। ଆପଣ ଚଳିତ ଥରର ଯେଉଁ କଥା ଆମେ ଗତ 2 ବର୍ଷ ହେଲା ଦେଖୁଛନ୍ତି ବା ଚଳିତ ବର୍ଷ ବି ଦେଖିଛନ୍ତି ଯେ ଏ ସରକାରରେ ରାଜନୀତି ଗନ୍ଧ ଅଛି, ଏ ପୁରସ୍କାରର ରାଜନୀତି ଗନ୍ଧରୁ ମୁକ୍ତ ଯେ ସେ କଥା କୁହାଯାଇ ନପାରେ, କିନ୍ତୁ ଏ ଗୋଟେ ସ୍ୱତନ୍ତ୍ର ଧାରା ତିଆରି କରାହେଇଛି। ଆମେ ସ୍ୱୀକାର କରିବାକୁ ପଡ଼ିବ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ସମୟରେ ଯେଉଁମାନେ କିଏ ରାସ୍ତା ତିଆରି କରିଛି, କିଏ ଜଙ୍ଗଲକୁ ସଫା କରିଛି, ବା ଆମ ଓଡ଼ିଶାର ଯିଏ ରଙ୍ଗବତୀ ଗୀତ ବୋଲୁଥିବା ବ୍ୟକ୍ତି ଯିଏକି ପରିଚିତ ପାଇନଥିଲେ, ସମ୍ମାନ ପାଉନଥିଲେ, ବା ଆମେ ହଳଧର ନାୟକଙ୍କ କଥାକୁ ଦେଖିବା, ବା ସେ ଯେଉଁ ଚାଟଶାଳୀର ସେ ଶିକ୍ଷକଙ୍କ କଥା କୁହାଯାଇପାରେ, ଏଭଳି କେତେକ ଯେଉଁମାନଙ୍କୁ ସମାଜରେ କେହି ଲୋକ ଚାହୁଁଥିଲେ ଯେ ସମ୍ମାନ ମିଳୁ, କିନ୍ତୁ ତାଙ୍କୁ ମିଳୁନଥିଲା, ସେଭଳି ପରିସ୍ଥିତିରେ ମଧ୍ୟ ଇଏ ନୂଆ ଧାରା ଗୋଟେ ତିଆରି ହେଇଛି।
ନିଶ୍ଚିତ ଭାବେ ନୂଆ ଧାରା ତିଆରି ହେଇଛି। ସୁରତ ବାବୁ ଅଛନ୍ତି ଆମ ସହିତ, ବିଜେପି ନେତା, ସେ ମଧ୍ୟ କେଉଁଠି ନା କେଉଁଠି ଦେଖିବା ଏ ପ୍ରସଙ୍ଗ ସହିତ ଜଡ଼ିତ ଅଛନ୍ତି। ସୁରତ ବାବୁ, ଯଦି ଦେଖିବା, ଏ ଯେଉଁ ପୁରସ୍କାର ଘୋଷଣା ହେଲା ଦିନଠାରୁ ଯେଉଁଭଳି ଭାବେ ଗୁଲାମ ନବୀ ଆଜାଦ, ବରିଷ୍ଠ କଂଗ୍ରେସ ନେତା, ତାଙ୍କୁ ଦିଆଗଲା, ପଦ୍ମବିଭୂଷଣ ଆୱାର୍ଡ଼ ଘୋଷଣା କରାଗଲା ଏବଂ ତାକୁ ନେଇ ଆପଣ ଦେଖୁଥିବେ କଂଗ୍ରେସ ବର୍ତ୍ତମାନ ଦୁଇ ଫାଳ ହେଇଯାଇଛି। କଂଗ୍ରେସର କିଛି ବରିଷ୍ଠ ନେତା ତାଙ୍କୁ ସମର୍ଥନ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ଆଉ କିଛି ନେତା ସମାଲୋଚନା କରୁଛନ୍ତି। ତ କାହିଁକି ଏଭଳି ଏକ ମତ ପ୍ରକାଶ ପାଉଛି, ଦ୍ୱିମତ କାହିଁକି ଏକୁ ନେଇ ଆସୁଛି?
କଥା ହେଉଛି, ସୂର୍ଯ୍ୟବାବୁ କିଛି କଥା ତାଙ୍କ ମନ୍ତବ୍ୟ ସମ୍ପର୍କରେ ସମୟରେ କହିଲେ ଯେ ଗୋଟେ ଧାରାରେ କିଛି ପରିବର୍ତ୍ତନ ହେଇଛି। ଯେଭଳି ଭାବରେ 60-70 ବର୍ଷ କାଳ ଏଇ ଯେଉଁ ବ୍ୟବସ୍ଥାକୁ, ମାନେ ଯେଉଁ ଏଇ ପୁରସ୍କାରକୁ ଦିଆଯାଉଥିଲା, ଗୋଟେ ନୂଆ ଧାରା, ଅଧିକ ଟ୍ରାନ୍ସପାରେଣ୍ଟ, ଅଧିକ ତଳକୁ ଯିବା, ପ୍ରେରଣାଦାୟୀ ବ୍ୟକ୍ତିତ୍ୱଙ୍କୁ ଏ ପୁରସ୍କାର ଦେବା, ସମ୍ମାନିତ କରିବା, ଏଭଳି ଗୋଟେ ଉଦ୍ୟମ, ଗୋଟେ ପ୍ରକ୍ରିୟା ରହୁଛି। ଏବଂ ଏଥିରେ ରାଜନୈତିକ ଗନ୍ଧ ଯେଉଁମାନେ ବାରିବାକୁ ଚେଷ୍ଟା କରୁଛନ୍ତି, ତା ଦେହରୁ ଜିରାରୁ ଶିରା କାଢ଼ିବାକୁ ଚେଷ୍ଟା କରୁଛନ୍ତି, କାଢ଼ନ୍ତୁ, କିଛି ମନା ନାହିଁ। କିନ୍ତୁ ଏଇ ଯେଉଁ ବ୍ୟକ୍ତିମାନଙ୍କୁ ଆମେ ଦେଖିବା, ଓଡ଼ିଶାରେ ମନେ କରନ୍ତୁ ଦିଆଯାଇଛି, ଯେଉଁ ବ୍ୟକ୍ତିମାନଙ୍କୁ ଦିଆଯାଇଛି କି କେଉଁ ରାଜନୈତିକ ଦଳର, ରାଜନୈତିକ ଦଳ ସାଙ୍ଗରେ ସଂଶ୍ଳିଷ୍ଟ, ପରୋକ୍ଷ ଭାବରେ ବି ସଂଶ୍ଳିଷ୍ଟ, ଏଭଳି ଗନ୍ଧ ଆପଣ ବାରିପାରିବେ ନାହିଁ। ଯେଉଁ କଥା ସାର୍ କହିଲେ, ଯେଉଁ ମାନେ ସେ ଚାଟଶାଳୀ ଶିକ୍ଷକଠୁ ଧରିକିରି ଚା ବିକୁଥିବା, ଯେଉଁ କଟକର ଚା ବିକିକିରି ମେଧାବୀ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରୁଥିବା ଲୋକଟି ପର୍ଯ୍ୟନ୍ତ, ମାନେ କେଉଁ ବ୍ୟକ୍ତି କେଉଁ ପ୍ରତିଭାକୁ ଇଏ ସମ୍ମାନ ଦେଲେ ସମାଜ ସେଥିରୁ କିଛି ଶିଖିବ, କିଛି ପ୍ରେରଣା ପାଇବ, ଏଇଭଳି। ଏବଂ ନିପୁଣତା ଯାହାଙ୍କର ଏ ବିଷୟରେ, ଯେଉଁ ଯେଉଁ ବ୍ୟକ୍ତି ଯାହାଙ୍କୁ ଡେଙ୍ଗୁ ମ୍ୟାଲେରିଆ ସମ୍ପର୍କରେ ଗବେଷଣା କରୁଥିବା ବ୍ୟକ୍ତିତ୍ୱ, ଜ୍ଞାନପୀଠ ପଦ୍ମଶ୍ରୀ ଆଗରୁ ପାଇସାରିଥିବା ପ୍ରତିଭା ରାୟଙ୍କ ଭଳି ବ୍ୟକ୍ତିତ୍ୱ, ସେମିତି ଆପଣଙ୍କର ଖେଳରେ ଯାହାକୁ ଦିଆହେଇଛି ଭଗତ, ପ୍ରମୋଦ ଭଗତ, କି ଆଉ ଯେଉଁମାନଙ୍କୁ ଦିଆହେଇଛି ଏଥିରେ ମାନେ କେଉଁ ବ୍ୟକ୍ତି ଜଣେ ମାନେ ରାଜନୀତି ଯେଉଁମାନେ ଯେଉଁମାନଙ୍କର ଭଲ କଥା କରିବାର ଅଭ୍ୟାସ ନାହିଁ, ଭଲ ଦେଖିଲେ ବି ତାକୁ ସମାଲୋଚନା କରିବା ହେଉଛି ତାଙ୍କର ଅଭ୍ୟାସ।
ପ୍ରମୋଦ ଭଗତ, ତାହେଲେ ରାଜନୀତି କାହିଁକି କରାଯାଉଛି, କ'ଣ ଆ ପଛରେ ଅଛି?
ଆମେ ତ ଦେଖୁଛେ, ଯଦି ପ୍ରକୃତରେ ଦେଶର ନିରପେକ୍ଷ ଲୋକମାନେ, ସାଧାରଣ ଲୋକମାନେ କହୁଥାନ୍ତେ ଯେ ମାନେ ମୋଦି ସରକାର ଏଇଟା ଭୁଲ କରୁଛନ୍ତି, ପକ୍ଷପାତିତା କରୁଛନ୍ତି, ଦଳୀୟ ଭିତରେ ଦେଉଛନ୍ତି, ଏଭଳି କଥା ହେଉଥିଲେ ଆମେ ତାକୁ ବିଚାର କରନ୍ତେ। ବାକି ଯଦି ବିରୋଧୀ ସମାଲୋଚନା କରିବା ପାଇଁ ସମାଲୋଚନା କରୁଛନ୍ତି, ଆମେ ସେଇଟା ଅନେକ କଥା, ଏମାନେ ତ 370 ଉଚ୍ଛେଦକୁ ବି ବିରୋଧ କରୁଥିଲେ, ଏମାନେ ତ ବହୁତ ପ୍ରୋଗ୍ରେସିଭ ଷ୍ଟେପକୁ ବି ବିରୋଧ କରୁଛନ୍ତି। କେଉଁ କଥାକୁ ଏମାନେ ସପକ୍ଷ ଗୋଟେ ଭଲ କାମ।
ସେଇ ଯେଉଁ 370 ଉଚ୍ଛେଦ ଧାରା କଥା କହିଲେ, ସେଇଥିପାଇଁ ଗୁଲାମ ନବୀ ଆଜାଦଙ୍କୁ ଦିଆଗଲା କି ଏଭଳି ଏକ ସମ୍ମାନ ଯିଏକି ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, 370 ଉଚ୍ଛେଦ କଥାରେ ଗୁଲାମ ନବୀ ଆଜାଦଙ୍କ ଯୋଗୁଁ ସେଇଟା କାର୍ଯ୍ୟକାରୀ ହେଇଗଲା ଏମିତି ମୁଁ କହିବିନି। ଏଇ କଥା ମାନେ ଶୁଣନ୍ତୁ, ଯେଉଁମାନେ ରାଷ୍ଟ୍ରବାଦୀ ବ୍ୟକ୍ତିତ୍ୱ, ଯାହାଙ୍କର ରାଷ୍ଟ୍ରପତି ସାମାନ୍ୟତମ ନିଷ୍ଠା ପ୍ରତିବଦ୍ଧତା ଅଛି, ସେମାନେ ତାକୁ ସମର୍ଥନ କରିବା ଉଚିତ ଥିଲା ଏବଂ ତାଙ୍କୁ ମୁଁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଯଦି ତାଙ୍କର କିଛି ସେଥିରେ ସମର୍ଥନ ଅଛି।
ତାଙ୍କର କିନ୍ତୁ ଭୂମିକା ଥିଲା ବୋଲି କହିବେ।
କିନ୍ତୁ ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କୁ କାହିଁ ସେଥିପାଇଁ ଦିଆଯିବ? ତାଙ୍କର ପ୍ରକୃତରେ ପରଫର୍ମାନ୍ସ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ପାର୍ଲାମେଣ୍ଟର ପ୍ରେଜେନ୍ସ ଏବଂ ତାଙ୍କର ଯେଉଁ ଶୃଙ୍ଖଳାଗତ ଜ୍ଞାନ, ଏସବୁ ଅନେକ କଥାକୁ ତ ଦେଖିକିରି ପୁଣି ଦିଆଯାଉଛି ନା।
ଏକ୍ଜାକ୍ଟଲି।
ସେ ତ ପୁଣି ଆମ ଦଳର ନୁହନ୍ତି। ଏବଂ ଯାହା କଲେ ଆମେ ପଟେଲଙ୍କୁ ଯଦି ସମ୍ମାନିତ କଲୁ, ଯେଉଁ ପଟେଲଙ୍କୁ କଂଗ୍ରେସ ଦଳ ଭୁଲି ଯାଇଥିଲା, ସେ ତ ତାଙ୍କ ଦଳର କିଛି, ସେତେବେଳେ ତ କଂଗ୍ରେସ ଦଳର ସବୁ ନେତୃତ୍ୱ ଥିଲେ, ଶାସ୍ତ୍ରୀକି ଭୁଲି ଯାଉଛନ୍ତି, ପଟେଲକୁ ଆମେ ପଟେଲକୁ ସମ୍ମାନ ଦେଲେ କହିଲେ ରାଜନୀତି କଲ। ମୁଁ ବୁଝିପାରୁନି, ଯିଏ ସାରା ଦେଶକୁ 550 ରାଜ୍ୟକୁ ଏକାଠି କରିକିରି ଅଖଣ୍ଡ ଭାରତ ସୃଷ୍ଟି କରିବା ପାଇଁ ଏତେ ଉଦ୍ୟମ କଲେ, ତାଙ୍କୁ ସମ୍ମାନିତ କଲେ ଦେଶବାସୀ ଉତ୍ତର ପିଢ଼ି ପ୍ରେରଣା ପାଇବେ ନାହିଁ କି? ଇଏ କଥା ମୋତେ ସ୍ୱୀକାର କରିବା ଦରକାର।
କିନ୍ତୁ ସୂର୍ଯ୍ୟମଣି ବାବୁ, ଗୋଟେ କଥା ଆସୁଛି, ଓଡ଼ିଶାରେ ମଧ୍ୟ ଅନେକ ପୁରୁଣା ପ୍ରତିଭା ରହିଛନ୍ତି, ତାଙ୍କର ମଧ୍ୟ ବେଶ ଖ୍ୟାତି ରହିଛି। ଯେମିତିକି ଏକ ଉଦାହରଣ ଆମେ ନେଇପାରିବା ଅକ୍ଷୟ ମହାନ୍ତିଙ୍କ କଥା। ସେ ମଧ୍ୟ ଏଭଳି ଏକ ପୁରସ୍କାର ପାଇଁ ବିଭିନ୍ନ ସ୍ତରରେ ମଧ୍ୟ ଦାବି ହେଉଥିଲା। ଏପରିକି ମଧ୍ୟ ଗୋଟେ ଜନସ୍ୱାର୍ଥ ମାମଲା ରୁଜୁ କରିବା ପାଇଁ ମଧ୍ୟ କିଛି ସଂସ୍ଥା ବାହାରିଲାଣି। ସେ ମଧ୍ୟ ଏଭଳି ତାଙ୍କ ଭଳି ଅନେକ ଲୋକ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ହକଦାର ରହିଛନ୍ତି। କ'ଣ କହିବାକୁ ନେଇ?
ଦେଖନ୍ତୁ ଜ୍ଞାନବାବୁ, ସୁରଥ ବାବୁ କହିଲେ ଯେ ଅନେକ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବାରେ ବା ସମ୍ମାନ ଦେବାରେ ରାଷ୍ଟ୍ର ତାର କର୍ତ୍ତବ୍ୟ ପାଳନ କରୁଛି, ସେଥିରେ ରାଜନୀତିକ ଗନ୍ଧ ନାହିଁ। ଆଉ ଯେଉଁମାନେ ଗନ୍ଧ ତିଆରି କରୁଛନ୍ତି ସେ ତ ଗୋଟେ ବିରୋଧ ପାଇଁ ବିରୋଧ। ଆପଣଙ୍କୁ ମନେ ପକାଇବାକୁ ଚାହିଁବି ଯେ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଯେଉଁ କଥା ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ କଥା କହିଲେ, ସବୁଠାରୁ ବେଶୀ ଭାରତୀୟ ଜନତା ପାର୍ଟିର ନେତା ଏବଂ ତାଙ୍କ ମାତୃ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ତା ସହିତ ଜଡ଼ିତ ବିଶ୍ୱ ହିନ୍ଦୁ ପରିଷଦ ସବୁଠାରୁ ବେଶୀ କଥା କହନ୍ତି ଯାହାଙ୍କ ସମ୍ପର୍କରେ, ସେ ହେଉଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯାହାଙ୍କର ତ୍ୟାଗ ବଳିଦାନର କଥା ବି ସବୁବେଳେ ସେମାନେ ଚର୍ଚ୍ଚା କରନ୍ତି। କିନ୍ତୁ ଆପଣ ଦେଖିବେ ଯେ ତାଙ୍କୁ ମଧ୍ୟ ଏଠି ଭୁଲି ଯାଇଛନ୍ତି। ପଦ୍ମ ପୁରସ୍କାର, ମରଣୋତ୍ତର ପଦ୍ମ ପୁରସ୍କାର ଦେବା କ୍ଷେତ୍ରରେ ଏ ପ୍ରସଙ୍ଗକୁ ମଧ୍ୟ ସେମାନେ ଅଲୋଡ଼ା କରିଛନ୍ତି। ଆପଣ ଦେଖିବେ ଅକ୍ଷୟ ମହାନ୍ତି ଖାଲି ନୁହନ୍ତି, ଆପଣ ଓଡ଼ିଶାର ଜଣେ ବ୍ୟକ୍ତିତ୍ୱ ଥିଲେ ବିଜୁ ପଟ୍ଟନାୟକ, ଯିଏ ସମଗ୍ର ବିଶ୍ୱରେ ଗୋଟେ ବିରଳ ବ୍ୟକ୍ତିତ୍ୱ। କ'ଣ ନା ତାଙ୍କ ମୃତ୍ୟୁ ପରେ ଭାରତ ସମେତ, ମାନେ ଭାରତ ବ୍ୟତୀତ ଅନ୍ୟ ତିନୋଟି ପ୍ରମୁଖ ରାଷ୍ଟ୍ର ତାଙ୍କ ପାଇଁ ଶୋକ ପ୍ରକାଶ କରିଥିଲା। କିନ୍ତୁ ଯେଉଁ ବିଜୁ ଜନତା ଦଳ ବା ଯେଉଁମାନେ ଭାରତୀୟ ଜନତା ପାର୍ଟିର ବ୍ୟକ୍ତିତ୍ୱମାନେ, ସେମାନେ କହୁଥିଲେ ଏଇ ସମ୍ପର୍କରେ ତାଙ୍କୁ ମରଣୋତ୍ତର ପୁରସ୍କାର ମାନେ ସମ୍ମାନ ମିଳିବା କଥା, ତା ମଧ୍ୟ ମିଳିପାରିଲା ନାହିଁ। ପଦ୍ମଶ୍ରୀ ବି ମିଳିପାରିଲା ନାହିଁ, ଭାରତ ରତ୍ନ। କିନ୍ତୁ ଆପଣ ଦେଖିବେ ଭାରତ ରତ୍ନ ଯେଉଁମାନଙ୍କୁ ଦିଆଯାଇଛି ତା ଦେହରେ ରାଜନୀତିର ଗନ୍ଧ ଆସିଛି। ଆଜି ପଦ୍ମ ପୁରସ୍କାର ଯେଉଁ କଥା ଜୟରାମ ରମେଶ କହିଲେ, ଏହା ଏକ ମାନେ ଅପ୍ରାସଙ୍ଗିକ ନୁହଁ। ଆପଣ ଆଜାଦକୁ ଦେବା, ଆଜାଦଙ୍କ ଠାରୁ ବହୁ ତ୍ୟାଗ ପୁରୁଷ ଅଛନ୍ତି ଯେଉଁମାନେ ତ୍ୟାଗ ବଳିଦାନର କଥା ଅଛି, କିନ୍ତୁ ସେମାନଙ୍କୁ ଭୁଲି ଯାଇଛନ୍ତି। ଏଠି ଦେବା ପଛରେ ଯେ ରାଜନୀତି ଗନ୍ଧ ନାହିଁ, ଏହାକୁ ଆପଣ ଅସ୍ୱୀକାର କରିପାରିବେନି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶାର ଅନେକ କ୍ଷେତ୍ରକୁ ସ୍ପର୍ଶ କରିଛନ୍ତି ଏ ପୁରସ୍କାର ଦେଇକି। କିନ୍ତୁ ଆପଣ ଅକ୍ଷୟ ମହାନ୍ତି ହୁଅନ୍ତୁ, ଆପଣ ହରେକୃଷ୍ଣ ମହତାବ ହୁଅନ୍ତୁ, ଆପଣ ଯେଉଁମାନେ ମାନେ ଏପରିକି ଆପଣ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯାହାଙ୍କର ତ୍ୟାଗ କଥା କୁହାଯାଉଛି, ତାଙ୍କୁ ମଧ୍ୟ ଭୁଲି ଯାଇଛି।
ନିଶ୍ଚିତ ଭାବେ ଯାହା ଯେମିତି କହୁଥିଲେ ସୁରତ ବାବୁ, ଗୋଟେ କେଉଁଠି ନା କେଉଁଠି ଗୋଟେ କଥା ଆସୁଛି, ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଆସୁଛି ଯେ କେଉଁଠି ନା କେଉଁଠି ଗୋଟେ ନେପୋଟିଜିମ୍ ଚାଲିଛି, ଗୋଟେ ମନୋପଲି ଚାଲିଛି, ଗୋଟେ ଆଧାର ରହୁନି। କେଉଁ ଆଧାର ଠିକ୍ ଅଛି, କିଛି ଲୋକଙ୍କୁ ଯୋଗ୍ୟ ବିବେଚିତ କରାଯାଉଛି। ଯେମିତିକି ସୂର୍ଯ୍ୟମଣି ବାବୁ କହିଲେ କିଛି ଲୋକ ରହିଯାଇଛନ୍ତି, ଯେଉଁମାନଙ୍କ ନାଁ ନେଲେ ସେମାନେ ଯୋଗ୍ୟ ନା ନାହିଁ?
ଶୁଣନ୍ତୁ ଆପଣ, ମୁଁ ପ୍ରଥମରୁ କହିଛି ଯେଉଁମାନଙ୍କୁ ଦିଆଯାଇଛି, ଯଦି ଜଣେ ଅଯୋଗ୍ୟ ଲୋକକୁ ଦିଆଯାଇଛି, କିଛି ଯୋଗ୍ୟ ଲୋକ ରହିଗଲେ ସେ ଆଉ ଗୋଟେ କଥା। ଆମେ ଦେଇଥିବା ଲୋକ ଭିତରେ କେହି ଅଯୋଗ୍ୟ ନାହାନ୍ତି, ଏହା ଅନସ୍ୱୀକାର୍ଯ୍ୟ, ଏଥିରେ ସନ୍ଦେହ ନାହିଁ। ଅନେକ ଲୋକ ଯେଉଁ ରହିଗଲେ, ଆଜି ଯେଉଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ କଥା ବି ଆଜ୍ଞା କହୁଛନ୍ତି, ମୁଁ ସେଥିରେ ଦୁଇ ମତ ନୁହେଁ। ଆଉ ଆଜି ଯେଉଁମାନେ ବିବାଦ କରୁଛନ୍ତି ତାଙ୍କ ପାଇଁ ତ ବିବାଦ କରିବାକୁ ଆହୁରି ସୁବିଧା ହେଇଥାନ୍ତା, ଯେଉଁମାନେ ଆପଣଙ୍କୁ ଆମକୁ କାଠଗଡ଼ାରେ ଠିଆ କରିଥାନ୍ତେ, ଯେହେତୁ ସେ ଆମ ବିଚାରଧାରାର ଯଦିଓ ତାଙ୍କ ସେବା, ତାଙ୍କ ତ୍ୟାଗ ଅତୁଳନୀୟ, କିନ୍ତୁ ସେ ଆମ ବିଚାରଧାରାର, ସେଇ ଯୋଗୁଁ ଆମେ ଦେଇଦେଲୁ କି? ଇଏ ଗୋଟେ କଥା। ତୃତୀୟ କଥା, ଏଇ ଦେଶରେ, ଏଇ ରାଜ୍ୟରେ ଗତ ଦିନମାନଙ୍କରେ କେଉଁ କେଉଁ ବ୍ୟକ୍ତିମାନଙ୍କୁ ଏଇ ପୁରସ୍କାର କିଭଳି ଭାବରେ ଦିଆଯାଉଥିଲା, ଯଦି ତାକୁ ତୁଳନାତ୍ମକ ବ୍ୟାଖ୍ୟା ଆପଣ କରିବେ, ଆପଣ ଜାଣିଯିବେ ଯେ ଏଇ ସରକାରରେ ତାକୁ କେତେ ନିଖୁଣ ସୁନ୍ଦର ଭାବରେ ଏବଂ ସିଲେକ୍ସନ୍ ପଦ୍ଧତି କେତେ ଉନ୍ନତ ଭାବରେ ସବୁ ସ୍ତରକୁ ଛୁଇଁବା ପାଇଁ ଚେଷ୍ଟା କରାଯାଇଛି।
ନା, କିନ୍ତୁ ଏଠି
ପ୍ରଫୁଲ୍ଲ କର ବି ଆମ ବିଚାରଧାରାର ବ୍ୟକ୍ତିତ୍ୱ ନଥିଲେ, ସିଏ କଂଗ୍ରେସ ଦଳର ବି ଥିଲେ, ପ୍ରାର୍ଥୀ ହେଇଥିଲେ, ତାଙ୍କୁ ବି। ତେଣୁ ଦଳୀୟ ଦୃଷ୍ଟିରୁ ସେ ଆମ ସାଙ୍ଗରେ ନଥିଲେ, ଆମ ବିଚାର ସାଙ୍ଗରେ ନଥିଲେ, ଏଭଳି କଥା କେବେ ହେଇନାହିଁ। ଆଉ ଯେଉଁ ଯେଉଁ ବ୍ୟକ୍ତି ରହିଯାଇଛନ୍ତି ସେ ଅଯୋଗ୍ୟ, ମୁଁ ଏ କଥା କହୁନାହିଁ। ଯେତେବେଳେ ଗୋଟେ ଯୋଗ୍ୟତା ସମ୍ପର୍କରେ ବିଚାର କରାଯାଏ, ଯେଉଁ ଯେଉଁ ସେକ୍ଟରରୁ ଯେଉଁମାନଙ୍କୁ ଦିଆଯାଏ, ସେଇ ସେକ୍ଟରରେ ଆଉ କିଛି ଲୋକ ବି ରହିଯାଆନ୍ତି, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପାଳି ବି ଆସିପାରେ। ତେଣୁ ମୁଁ ତାକୁ ତୁଳନା କରିବାକୁ ଚାହୁଁନାହିଁ।
ଯଦିଓ ତୁଳନା କରିବାକୁ ଚାହୁଁନାହାନ୍ତି, କିନ୍ତୁ ଗୋଟିଏ ନା କେଉଁଠି ନା କେଉଁଠି ଯେମିତି ଅକ୍ଷୟ ମହାନ୍ତିଙ୍କ କଥା କୁହାଯାଉଛି, ବିଜୁ ପଟ୍ଟନାୟକ, ଏମାନେ ହେଉଛନ୍ତି ଗୋଟେ ଷ୍ଟେଟ୍ ଲିଡର, ଏମାନଙ୍କର ଗୋଟେ ଆଦର୍ଶ ଜାତୀୟ ସ୍ତରରେ ମଧ୍ୟ ଏମାନେ ସୁନାମ ଅର୍ଜନ କରିଛନ୍ତି। ତ ଯେତେବେଳେ ଆମେ ରିମୋଟ ଅଞ୍ଚଳରୁ ଅନେକ ପ୍ରତିଭାକୁ ଆଣୁଛନ୍ତି, ସେତେବେଳେ ଯେଉଁ ଗୋଟେ ଜାତୀୟ ସ୍ତରରେ ଯେଉଁମାନେ ଚେହେରା ଅଛନ୍ତି ତାଙ୍କୁ ଆମେ ଇଗ୍ନୋର କରୁଛନ୍ତି। ତ ସେଥିପାଇଁ ଏ କଥା ଆସୁଛି ବା ପ୍ରଶ୍ନ ଆସୁଛି ଯେ ଯେଉଁମାନେ ଯୋଗ୍ୟ ଲୋକ ପାଉଛନ୍ତି ବା ଯେଉଁମାନେ ପାଉଛନ୍ତି ସେମାନେ କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଯୋଗ୍ୟ ଲୋକ, କିନ୍ତୁ ୟାର ମାନେ ନୁହେଁ ଯେ ଯିଏ ହେଉଛନ୍ତି ଗୋଟେ ଷ୍ଟେଟ୍ର ଇମେଜ୍ ବା ଗୋଟେ ଷ୍ଟେଟ୍ର ଚେହେରା ଫିଗର ଯିଏ, ତାଙ୍କୁ ଆମେ ଇଗ୍ନୋର କରିବା।
ନାଇଁ, ଇଗ୍ନୋର କରିବା କଥା ନୁହେଁ। ମୁଁ ଆପଣଙ୍କୁ କହିଲି, ଯେଉଁ ଯେଉଁ ଶ୍ରେଣୀରୁ ସିଲେକ୍ସନ୍ ହେଉଛି, ସେଇ ଶ୍ରେଣୀରେ ଆହୁରି ଉନ୍ନତ ମାନର ଲୋକ ରହିଯାଉଥିବେ, କିନ୍ତୁ ସେଇ ସମୟରେ ସେଇ ଶ୍ରେଣୀର ଜଣକୁ ତ ଚୟନ କରିବାକୁ ପଡ଼ିବ। ଏବଂ ସେତେବେଳେ ପୁଣି ଦ୍ୱିତୀୟ କଥାରେ ଆଉ ତାଙ୍କଠୁ ଦୁର୍ବଳ ଲୋକ ଅନ୍ୟ ସେକ୍ଟରରେ ପାଇଯାଉଥିବା ପାରନ୍ତି, କିନ୍ତୁ ସେଇ ସେକ୍ଟର ପାଇଁ ସେ ଉନ୍ନତ ସେଇ ସମୟରେ ତାଙ୍କ ସ୍କେଲରେ, ଯେଉଁ ସ୍କେଲରେ ସେଟା ବିଚାର କରାଯାଉଛି। ତେଣୁ ତାକୁ ଏଭଳି ସମାଲୋଚନା ନ କରି ବରଂ ଆଉ କିଏ କିଏ ଯୋଗ୍ୟ ବ୍ୟକ୍ତି ତାର ପ୍ରସ୍ତାବ ଆମେ ସରକାରଙ୍କୁ ପଠାଇବା ଦରକାର ଯେ ପରବର୍ତ୍ତୀ ଅବସ୍ଥାରେ।
ସୁଜୟ ବାବୁ, ଆପଣ ଜାଣିଥିବେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ମଧ୍ୟ ଏହାକୁ ଏକ ପ୍ରକାର ସିଧାସଳଖ କହିଛନ୍ତି ଯେ ମୁଁ ଜାଣିନାହିଁ ଏ ବିଷୟରେ ବା ମୋତେ ଅବଗତ କରାଯାଏ ନାହିଁ, ମୁଁ ମଧ୍ୟ ଏହା ଯଦି ମୋ ପାଖକୁ ସେଭଳି ପ୍ରସ୍ତାବ ଆସେ ମୁଁ ମଧ୍ୟ ଗ୍ରହଣ କରିବି ନାହିଁ। ସେହିଭଳି ପଶ୍ଚିମବଙ୍ଗର ମଧ୍ୟ ଅନେକ ପ୍ରତିଭାଧାରୀ ମଧ୍ୟ ଏହାକୁ ମନା କରିଦେଇଛନ୍ତି ଗ୍ରହଣ କରିବା ପାଇଁ ପୁରସ୍କାର। ଏହା ଗୋଟେ ଭଲ ବାର୍ତ୍ତା କି ଦେଉଛି କି ଏତେ ବଡ଼ ସମ୍ମାନ ମିଳୁଛି ତ ଜଣେ ଗ୍ରହଣ କରିବ ନାହିଁ ବା ସିଧାସଳଖ ଗଣମାଧ୍ୟମରେ ଏଭଳି ଆଲୋଚନା ହେବା ଯେ ମୁଁ ଗ୍ରହଣ କରୁନାହିଁ, ମନ୍ତବ୍ୟ ଦେବା ଗ୍ରହଣଯୋଗ୍ୟ?
ଆପଣ ଜ୍ଞାନବାବୁ, ଆପଣ ମନେ ପକେଇବି ଯେ କଥାଟା ହେଉଛି ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ମାର୍କ୍ସବାଦୀ ଦର୍ଶନର ଜଣେ ବିଶ୍ୱାସୀ ଏବଂ ସେଥିରେ ସେ ସଂକଳ୍ପବଦ୍ଧ ବ୍ୟକ୍ତିତ୍ୱ। ଖାଲି ବୁଦ୍ଧଦେବ ନୁହନ୍ତି, ବୁଦ୍ଧଦେବଙ୍କ ପୂର୍ବରୁ ଜ୍ୟୋତି ବସୁଙ୍କୁ ମଧ୍ୟ 2008ରେ ଲାଲୁ ପ୍ରସାଦ ଯାଦବ ଭାରତରତ୍ନ ଦେବା ପାଇଁ ଦାବି କରିଥିଲେ, କିନ୍ତୁ ସେ ତାକୁ ଅଗ୍ରାହ୍ୟ କରିଥିଲେ। ଆପଣ EMS ନମ୍ବୁଦିରିପଦଙ୍କୁ ମଧ୍ୟ କେରଳର ଯେ ମୁଖ୍ୟମନ୍ତ୍ରୀ ଥିଲେ ସିଏ ମଧ୍ୟ ଅଗ୍ରାହ୍ୟ କରିଥିଲେ। ଏବଂ ବୁଦ୍ଧଦେବଙ୍କ କଥା ପ୍ରଥମ କଥା ନୁହଁ। ତେଣୁ ସେ ଗୋଟେ ବିଶ୍ୱାସ ଯେ ଆମେ କାମ କରିବୁ କିନ୍ତୁ ଆମ ପାଇଁ ଏଭଳି ଆୱାର୍ଡ଼ ଆବଶ୍ୟକତା ନାହିଁ, ସେ ସେଇ ବିଶ୍ୱାସରେ ଅଛନ୍ତି। କିନ୍ତୁ ଆପଣ ମାନେ ଯେଉଁ କଥା ପ୍ରସଙ୍ଗ ଆସିଛି ବର୍ତ୍ତମାନ ଓଡ଼ିଶା ଭାରତବର୍ଷରେ ଯେଉଁ ଚର୍ଚ୍ଚାର ବିଷୟ ହେଇଛି ଗୁଲାମ ନବୀ ଆଜାଦର କଥା, ତାଙ୍କଠାରୁ ତ୍ୟାଗ ବଳିଦାନ ବା ଯେଉଁମାନଙ୍କର ଆଦର୍ଶ ଅଛି, ତାଙ୍କ ପାଖରେ ଯେ ମହାନ ଆଦର୍ଶ ରହିଛି ପଦ୍ମ ପୁରସ୍କାର ପାଇଁ, ଏଭଳି ନମୁନା ନାହିଁ, କିନ୍ତୁ ତାଙ୍କୁ ଦିଆଯାଇଛି। ସେଇଥିପାଇଁ ଆପଣ ଭାରତବର୍ଷରେ ଇଏ ସମ୍ପର୍କରେ ଆପଣ ଦେଖିବେ ବହୁ ବୁଦ୍ଧିଜୀବୀ, ବହୁ ବୈଜ୍ଞାନିକ, ଦର୍ଶନ ଶାସ୍ତ୍ରୀ ବା ସାହିତ୍ୟିକ ବାଦ ପଡ଼ିଛନ୍ତି। ଆପଣ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ କେତେ ଜଣଙ୍କୁ ଦେଇଛ,
ତାହେଲେ ଆପଣ ସ୍ୱୀକାର କରୁଛନ୍ତି କେଉଁଠି ନା କେଉଁଠି ଗୋଟେ ନେପୋଟିଜିମ୍ ରହିଛି, ମନୋପଲି ରହିଛି?
ନିହାତି ନିହାତି ଆପଣ ଆକୁ କଂଗ୍ରେସ ଶାସନ ସମୟରେ ଥିଲା ଏବଂ ଭାରତୀୟ ଜନତା ପାର୍ଟି ଆଜି ସରକାରରେ ଅଛି, ଏ କଥାଟାକୁ ଆମେ ଦେଖୁଛନ୍ତି।
ତାହେଲେ କାହିଁକି ହୁଏ?
ବ୍ୟାପକ ଭାବରେ ନହେଲେ ବି ଏଟା ଯେମିତି କଂଗ୍ରେସ ସମୟରେ ଯେଉଁଭଳି ଭାବେ ବ୍ୟାପକ ଦେଖା ରାଜନୀତିର ଗନ୍ଧ ମିଳୁଥିଲା, ଏଠି କିନ୍ତୁ ଅଛି, ଗନ୍ଧ ଅଛି
କେବଳ ଯଦି ଦେଖିବା, କେବଳ ଏଇ ଯେଉଁ ପଦ୍ମ ଆୱାର୍ଡ଼ କଥା ନୁହଁ, ଭାରତ ରତ୍ନ କଥା ନୁହେଁ, ଆପଣ ଦେଖୁଥିବେ ଓଡ଼ିଶାରେ ମଧ୍ୟ ଯେତେବେଳେ ସାହିତ୍ୟ ଏକାଡେମୀ ପୁରସ୍କାର ହେଉ ଏବଂ ଅନ୍ୟ କଳା କ୍ଷେତ୍ରରେ ଅନ୍ୟ ଯେଉଁ ପୁରସ୍କାର ସବୁ ରହିଛି, ସେ କ୍ଷେତ୍ରରେ ମଧ୍ୟ ଗୋଟେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି ବୋଲି ଗୋଟେ ଅଭିଯୋଗ ବାରମ୍ବାର ହୋଇଥାଏ।
ନିହାତି। ଆପଣ
କେବଳ ସେଇ କଳା କ୍ଷେତ୍ରର ପ୍ରତିଭାଧାରୀମାନେ ହିଁ ଅଭିଯୋଗ କରିଥାନ୍ତି, ଏପରିକି ଅନେକ କ୍ଷେତ୍ରରେ ମଧ୍ୟ ପୁରସ୍କାର ଗ୍ରହଣ କରିନଥାନ୍ତି ଅନେକ ପ୍ରତିଭାଧାରୀ। ତ ଏ ପୁରସ୍କାର ପଛରେ ରାଜନୀତି କାହିଁକି ହୁଏ?
କଥା ହେଉଛି ଯେତେବେଳେ ଯୋଗ୍ୟ ଏବଂ ଯେଉଁମାନେ ପ୍ରକୃତ ଲୋକ, ଯେଉଁମାନେ ବ୍ୟକ୍ତିତ୍ୱ, ସାହିତ୍ୟ କୁହନ୍ତୁ, କଳା କୁହନ୍ତୁ, ଭାସ୍କର୍ଯ୍ୟ କୁହନ୍ତୁ, ଆପଣ ଲୋକକଳା କୁହନ୍ତୁ, ଆପଣ ଯେଉଁ କଥା ଲୋକ ସଙ୍ଗୀତର କଥା ଆସୁଛି, ତାକୁ ଯେତେବେଳେ ଅଲୋଡ଼ା କରାଯାଉଛି, ସେତେବେଳେ ଯେଉଁ ଶିଳ୍ପୀମାନେ ଅଛନ୍ତି ସେମାନଙ୍କ ଭିତରେ ଯେଉଁମାନଙ୍କ ବାସ୍ତବରେ ପାଇବାର କଥା। ଆପଣ ଯେଉଁ କଥା କହିଲେ କେନ୍ଦ୍ର ସାହିତ୍ୟ ଏକାଡେମୀର କଥା, ଓଡ଼ିଶା ସାହିତ୍ୟ ଏକାଡେମୀର କଥା, ଆପଣ ବିଜ୍ଞାନ ଏକାଡେମୀର କଥା, ଆପଣ ଯେମିତି ଭାରତ ରତ୍ନର କଥା କହୁଥିଲେ, ପଦ୍ମଭୂଷଣର କଥା କହୁଥିଲେ, ପଦ୍ମଶ୍ରୀ କଥା କହୁଥିଲେ, ଆପଣ ସବୁ କ୍ଷେତ୍ରରେ ରାଜନୀତିର ଗନ୍ଧ ମୁକ୍ତ ହୋଇପାରୁନାହିଁ, ଯେଉଁଥିପାଇଁ ଏଭଳି ଭାବରେ ପୁରସ୍କାର ଫେରସ୍ତର କଥା ବି ଆମେ ଭାରତବର୍ଷରେ ଦେଖିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଏଥିପାଇଁ ବିଦ୍ରୋହର।
କିନ୍ତୁ ଏହା ପାଇଁ ଗୋଟେ ଜୁରି ବୋର୍ଡ଼ ଅଛି, କମିଟି ଅଛି, କମିଟି ରିଭ୍ୟୁ କରୁଛି ସବୁ ସ୍ଥିତି।
ସେ ଯେଉଁ କମିଟିର ସଦସ୍ୟ ଯେଉଁମାନେ ରହୁଛନ୍ତି ମନୋନୟନରେ, ସେଥିରେ ମଧ୍ୟ ରାଜନୀତି ରହିଛି, ଯେଉଁଥିପାଇଁ ରାଜନୀତି ମୁକ୍ତ ନ ହେବା ଫଳରେ ଆପଣ ଏଇ ଜିନିଷଟା ଦେଖିବାକୁ ମିଳୁଛି।
ସୁରତ ବାବୁ, ପ୍ରତିଭା ଚୟନ ପାଇଁ ରାଜନୀତି ହେଉଛି, ସେଥିରେ ମଧ୍ୟ ରାଜନୀତିର ଗନ୍ଧ କେଉଁଠି ନା କେଉଁଠି କେବଳ ଓଡ଼ିଶାରେ ନାହିଁ, ସବୁ ସ୍ତରରେ, ଜାତୀୟ ସ୍ତରରେ ମଧ୍ୟ ଏଭଳି ଏକ ହେଉଛି। ଏହା ହେବା କଥା କି ଆପଣଙ୍କ ମତରେ?
ତାକୁ ଯେତେ କମ୍ କରାଯାଇପାରିବ ମୋଦି ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିଛି, ଏଥିରେ ଆପଣ ମାନେ ମନା କରିପାରିବେ ନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ସୁନ୍ଦରୀ ପ୍ରତିଯୋଗିତା ହେଉଛି, ବିଶ୍ୱସ୍ତରରେ ବି ହେଉଛି, ଭାରତ ସ୍ତରରେ ବି ହେଉଛି। ବେଳେବେଳେ ଜଣକୁ ବିଶ୍ୱ ସୁନ୍ଦରୀ ଘୋଷଣା କରାଯାଉଛି। ଆମେ ଆପଣ ଦେଖିଲା ପରେ କହୁଛନ୍ତି ଇଏ କେମିତି ବିଶ୍ୱ ସୁନ୍ଦରୀ ହେଲା, ସିଏ ତ ହେଇଥାନ୍ତା, ସିଏ ତ ତାଠୁ ସୁନ୍ଦର, ଇଏ ତ ଭଲ ଗୀତ ଗାଉଥିଲା। ସିଏ କ'ଣ କ'ଣ ମାପକାଠିରେ ଜଣକୁ ମାପୁଛନ୍ତି ଏଇଟା ସୁନ୍ଦରୀ ବୋଲି? ଏଇଟା ସତ। ଆମେ ଯାହାକୁ ସୁନ୍ଦର ଭାବୁଛେ ଆପଣଙ୍କ ତାଲିକାରେ ଫାଇନାଲି ସିଏ ଆସୁଛି ଚମ୍ପିଆନ ହେଇକିରି, ଏଭଳି ହେଉନାହିଁ। ତେଣୁ ଆପଣ କହିପାରିବେନି ଯେହେତୁ ମୋ ବିଚାରରେ ସେଇ ଜଣକ ଭଲ ସୁନ୍ଦରୀ ଥିଲା, ୟାକୁ କାହିଁକି ବିଶ୍ୱ ସୁନ୍ଦରୀ କରାଗଲା। ତାର ଯେଉଁ ବିଭିନ୍ନ ମାପକାଠି, ତାର ବ୍ୟକ୍ତିତ୍ୱ, ତାର ଚାଲି, ତାର ପାଠପଢ଼ା, ତାର ଆହୁରି ଯେଉଁ ଯେଉଁ ଦିଗ ଯେଉଁ ମାପିକି ସେମାନେ ବିଭିନ୍ନ ସ୍କେଲରେ ମାପୁଛନ୍ତି, ହୁଏତ ସେ ଦୃଷ୍ଟିରୁ ସେ ଠିକ୍ ହେଇଥାଇପାରେ।
କିନ୍ତୁ କେମିତି ଆପଣ ତୁଳନା କରିବେ ଗୋଟେ ସୁନ୍ଦରୀ ପ୍ରତିଯୋଗିତାକୁ ଗୋଟେ ପ୍ରତିଭାଧାରୀ ଯେଉଁମାନେ ଗୋଟେ ସୋସିଆଲ ଷ୍ଟାଟସ୍ ପାଉଛନ୍ତି, ଗୋଟେ ରେକଗ୍ନେସନ୍ ପାଉଛନ୍ତି, ତ ସରକାରୀ ମାନ୍ୟତା ମଧ୍ୟ ଦିଆଯାଉଛି, ତାକୁ କିଭଳି ଆପଣ କମ୍ପେୟାର କରୁଛନ୍ତି ଆ ସହିତ?
ନାଇଁ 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 ନାଇଁ, ମୁଁ ତୁଳନା ଏଇଥିପାଇଁ କଲି ଯେ ଗୋଟେ ସିଲେକ୍ସନ ବେଳେ କେଉଁ କେଉଁ ମାପକାଠିରେ ସିଲେକ୍ସନ କରାଯାଉଛି ତାକୁ ଥରେ ଦେଖିବା ଦରକାର। ଭାଗୀରଥ ଦାସ ତ ଏତେ ବହି ଲେଖିଥିଲେ, ଆମେ କାହିଁକି ପ୍ରତିଭା ରାୟଙ୍କୁ ପୁରସ୍କାର ଦେବା? ଯଦି ଏଭଳି ଯୁକ୍ତି କିଏ କରିବେ ମୁଁ ସେଥିରେ ଏକମତ ନୁହେଁ, କାରଣ ତାଙ୍କର ବିଭିନ୍ନ ଦୃଷ୍ଟିରୁ ସେ କଥା ମାପ କରାଯାଇଥିବ। ସମାଜସେବା କ୍ଷେତ୍ରରେ ଯଦି ବାବା ବଳିଆଙ୍କୁ ଚୟନ କଲା କମିଟି, କ'ଣ କ'ଣ ଦିଗ ଦେଖିକି ତାଙ୍କର ଚୟନ କଲା, କେଉଁ କେଉଁ ପଜିଟିଭ କେଉଁ କେଉଁ ନେଗେଟିଭ ସାଇଡ଼କୁ କମ୍ପେୟାର କଲେ, ଆଉ କାହାର କେଉଁ କେଉଁମାନେ ଆସିଥିଲେ ସର୍ଟ ଲିଷ୍ଟେଡ଼ ହେଇଥିଲେ, ଏ କଥା ପୁଣି ଆଲୋଚନା ସାପେକ୍ଷ। ଆମେ ଥରେ ଦୂରରୁ ଦେଖିକିରି ମନ୍ତବ୍ୟ ଦେବାଟା ମୁଁ ଭାବୁଛି ଅଧିକ ରାଜନୀତି। ଏବଂ ଯେଉଁମାନେ ଫେରାଉଛନ୍ତି,
କିନ୍ତୁ କଂଗ୍ରେସ ନେତାମାନେ କହୁଛନ୍ତି ଯେ କଂଗ୍ରେସରେ ଗୁଲାମ ନବୀ ଆଜାଦକୁ ଦିଆଯାଇଛି ଠିକ୍ ଅଛି, କିନ୍ତୁ ଗୁଲାମ ନବୀ ଆଜାଦଙ୍କ ଭଳି 100 ପ୍ରତିଭା ରହିଛନ୍ତି କଂଗ୍ରେସ ଦଳରେ, ଏମାନଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ମାନ୍ୟତା ମିଳିନାହିଁ?
ଏଇଟା କଂଗ୍ରେସ କୋଟାରେ, ଏଇଟା କଂଗ୍ରେସ ଦଳ କୋଟାରେ ଦିଆହେଉଥିଲା। କଂଗ୍ରେସ ଦଳ ଯେଉଁ କଥା କହୁଛି, ଏଇଟା କଂଗ୍ରେସ କୋଟାରେ ଦିଆହେଉଥିଲା। ପଲିଟିକାଲ ପର୍ସନାଲିଟି ବା ସାଂସଦ ବା ଏଇ ଯେଉଁମାନଙ୍କ ଭିତରୁ ଦିଆହେଉଥିଲା, ତା ଭିତରେ ଘଟଣା ଚକ୍ରରେ ସେ କଂଗ୍ରେସ। ମୁଁ ଆପଣଙ୍କୁ କହିଲି ପରା, ଯେତେବେଳେ ପଟେଲଙ୍କୁ ବି ସମ୍ମାନ କରାଗଲା, କଂଗ୍ରେସ ଏ କଥା କହିଥିଲା। ଇଏ ଦୁର୍ଭାଗ୍ୟ ଏ ଦେଶର ଗୋଟେ 100 ବର୍ଷର ଦଳ।
ତାହେଲେ ଆମେ ଆଶା କରିବା, ତାହେଲେ ଏଠି ଆମେ ଆଶା କରିପାରିବା ଯେଉଁ କଂଗ୍ରେସ ଏବେ କହୁଛି ଗୁଲାମ ନବୀ ଆଜାଦଙ୍କ ଭଳି ଅନେକ ପ୍ରତିଭାଧାରୀ ଅଛନ୍ତି, ଭବିଷ୍ୟତରେ ସେମାନେ ମଧ୍ୟ ସାମିଲ ହେବେ ପ୍ରତିଭା ସମ୍ମାନରେ।
ମାପ ବିଚାର ମାପକାଠିରେ ଯେଉଁମାନେ ଆସିବେ ସେ ଯେଉଁ ଦଳର ହେଇଥାନ୍ତୁ, ଆମ ବିଚାରର ପରିପନ୍ଥୀ ହେଇଥାନ୍ତୁ, ଯେଉଁମାନେ ଯୋଜନା କରିକିରି ଫେରଉଛନ୍ତି ଗୋଟେ ଇମେଜ ସୃଷ୍ଟି କରିବା ପାଇଁ ସରକାର ବିରୁଦ୍ଧରେ, ତାଙ୍କ କଥା ବି ହୁଅନ୍ତୁ। ଚୟନ ପ୍ରକ୍ରିୟାରେ ଯେଉଁମାନେ ଆସିବେ, ଆପଣ ତ ଭଲ କି ଜାଣିଲେ ଯେ କୌଣସି ଲବି ବା କୌଣସି ଅନ୍ୟ କାରଣରୁ ତାଙ୍କୁ ଦିଆଯାଇନି। ଯେଉଁ ବାବୁମାନେ ଫେରଉଛନ୍ତି ଆଦର୍ଶବାଦୀ ବା ତାଙ୍କର ସବୁ ବିଭିନ୍ନ, ଆଉ ମଝିରେ ଗୋଟେ ଯାତ୍ରା କଲେ ଯେଉଁ ଦେଶରେ ଅସହିଷ୍ଣୁତା ବଢ଼ିଯାଉଛି ବୋଲି, ଏସବୁ ଯାତ୍ରା ପାର୍ଟି ବେଳେବେଳେ ଆସେ, ତାକୁ ବି ରାଜନୀତିକ ଗନ୍ଧ ବୋଲି ଆପଣ କହିପାରିବେ।
ସୂର୍ଯ୍ୟମଣି ବାବୁ, ଯେମିତି ସୁରତ ବାବୁ କମ୍ପେୟାର କରୁଥିଲେ ସୁନ୍ଦରୀ ପ୍ରତିଯୋଗିତା ସହିତ ଏ ଯେଉଁ ସମ୍ମାନକୁ, ଏ ଯେଉଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏହାର କେତେ ପ୍ରାସଙ୍ଗିକତା ରହିଛି?
ସୁନ୍ଦରୀ ପ୍ରତିଯୋଗିତା ଗୋଟେ ଆନ୍ତର୍ଜାତୀୟ ଏଇଟା ମାର୍କେଟିଂ କହିଲେ ଭୁଲ ହେବ ନାହିଁ। ଏଥିରେ ଭାରତବର୍ଷର ସଂସ୍କୃତି, ସ୍ୱାଭିମାନ, ପରମ୍ପରା ସହିତ କୌଣସି ସମ୍ପର୍କ ନାହିଁ। ଜ୍ଞାନବାବୁ, ମୁଁ ପୁଣି ଥରେ ମନେ ପକାଉଛି ଯେ ଯେଉଁ କଥାଟା ହେଉଛି ଭାରତବର୍ଷର ଚିତ୍ର ସମ୍ପର୍କରେ ଆମେ ଆଲୋଚନା କଲାବେଳେ ପଦ୍ମଶ୍ରୀ ବା ପଦ୍ମବିଭୂଷଣ କି ଭାରତରତ୍ନ, ଯେଉଁ କଥାଟା ପାଇଁ ଆମେ ଓଡ଼ିଶାର ବିଜୁ ପଟ୍ଟନାୟକକୁ ତୁରନ୍ତ ମିଳିବା କଥା, କିନ୍ତୁ ବର୍ଷ ବର୍ଷ ଧରିକି ସହଯୋଗୀ ଭାବରେ ଦଳ ଭାବରେ ରହିକି ମଧ୍ୟ ବା ଯେଉଁମାନେ ଆମେ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱକୁ ଆମେ ସମାଲୋଚନା କରିପାରନ୍ତି, କିନ୍ତୁ ବାସ୍ତବତା ହେଉଛି ଯେହେତୁ ନରେନ୍ଦ୍ର ମୋଦିଙ୍କ ମୁହଁରୁ ମଧ୍ୟ ଆମେ ଶୁଣିଛନ୍ତି, ବାଜପେୟୀଙ୍କ ମୁହଁରୁ ମଧ୍ୟ, ସ୍ୱର୍ଗତ ବାଜପେୟୀଙ୍କ ମୁହଁରୁ ଶୁଣିଛନ୍ତି ବିଜୁ ପଟ୍ଟନାୟକଙ୍କ ସାହସିକତା, ତାଙ୍କର ଆଦର୍ଶ କଥା ଉପରେ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରିଲା।
କିନ୍ତୁ ସୂର୍ଯ୍ୟବାବୁ, ଯେଉଁ ପୁରସ୍କାର ଫେରାଇବାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଜଣେ ପୁରସ୍କାର ଏତେ ବଡ଼ ସମ୍ମାନ ଦିଆଯାଉଛି, ସରକାରୀ ସ୍ତରରେ ବଡ଼ ଘୋଷଣା କରାଯାଉଛି।
ଆପଣ ସନ୍ଧ୍ୟା ମୁଖୋପାଧ୍ୟାୟ ଯିଏ ଫେରାଇଛନ୍ତି ଗତକାଲି, ଜଣେ ସେ ସଙ୍ଗୀତ ଶିଳ୍ପୀ, ସିଏ ଆଜ୍ଞା 90 ବର୍ଷ ହେଲାଣି, ସେ 12 ବର୍ଷ ବୟସରୁ ସଙ୍ଗୀତ କଳା କ୍ଷେତ୍ରକୁ ଆସିଥିଲେ।
ଏକ୍ଜାକ୍ଟଲି ସୁରତ ବାବୁ, କେଉଁଠି ନା କେଉଁଠି ଗୋଟେ ବିଳମ୍ବ ହେଉଛି ସମ୍ମାନ ଦେବାରେ, ସେଥିପାଇଁ ହୁଏତ ଗୋଟେ କ୍ଷୋଭ ରହୁଛି ଲୋକଙ୍କ ମନରେ ଯେ ନାଇଁ ଏ ପୁରସ୍କାର ମୋତେ ବିଳମ୍ବ ହୋଇଯାଇଛି, ମୋଠୁ ଅନେକ ଅଯୋଗ୍ୟ ପାଇଗଲେ।
ମାନେ ନାଇଁ, ମୁଁ ଜାଣିନି, ସେ ଯଦି ବିଳମ୍ବ କହିକିରି ଫେରାଇଥିବେ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ଦେଶରେ ଗୋଟିଏ ନେଗେଟିଭ୍ ଥିଙ୍କିଂର ଗୋଟିଏ ବିଚାର ବ୍ୟବସ୍ଥା ଅଛି। ତାକୁ କିଛି ଲୋକ ପ୍ରଚାର ପ୍ରସାର କରି ଇଣ୍ଡକ୍ଟ କରିକିରି ଏଇଟା ଗୋଟେ ପ୍ରତିବାଦର ମାନେ ମଞ୍ଚ ଭାବରେ ଭାବିକିରି ଏଭଳି କରୁଛନ୍ତି। ମୁଁ ସେ 90 ବର୍ଷର ମହିଳା କାହିଁକି ଫେରାଇଲେ, କେଉଁ ଗ୍ରାଉଣ୍ଡରେ ଫେରାଇଲେ ମୋତେ ଜଣା ନାହିଁ। ତାଙ୍କୁ ବିଳମ୍ବ ଆଜି ହେଲା ନା ଦୀର୍ଘ 50-60 ବର୍ଷ ହେଲା ହେଇଥିଲା, ସେ କଥା ବି ଗୋଟେ ମାନେ ଆଲୋଚନା ସାପେକ୍ଷ। ବାକି ମୁଁ ଯାହାକୁ ଯେଉଁ ଦୃଷ୍ଟିରୁ ଦେଖୁଛି ବଡ଼ ବୋଲି, ସେ ସବୁ ଦୃଷ୍ଟିରୁ ବଡ଼, ଏ କଥା ମୁଁ ଯୁକ୍ତି କରି କହିପାରିବି ନାହିଁ।
ଯାହା ଆପଣ ଶୁଣୁଥିଲେ ମିଶ୍ରିତ ପ୍ରତିକ୍ରିୟା ରହିଥିଲା, ବିଶେଷ କରି ପଦ୍ମ ପୁରସ୍କାରକୁ ନେଇ ଯେଉଁଭଳି ଭାବେ ରାଜନୀତିକରଣ କରାଯାଉଛି ଏବଂ ଏହାକୁ ନେଇ ଯେଉଁଭଳି ଭାବେ ପ୍ରତିଭାଧାରୀମାନେ ସେମାନେ ତାଙ୍କର ପୁରସ୍କାରକୁ ନେବା ପାଇଁ ବା ଗ୍ରହଣ କରିବା ପାଇଁ ରାଜି ହେଉନାହାନ୍ତି, ସହମତ ହେଉନାହାନ୍ତି। ତ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଆସିଛି କି ଏଇ ଯେଉଁ ପୁରସ୍କାର ଦେବାରେ ବିଳମ୍ବ ହୋଇଛି କି ଏବଂ ପୁରସ୍କାର ଫେରାଇବା କେତେ ଦୂର ଗ୍ରହଣଯୋଗ୍ୟ, ଏସବୁ ଉପରେ ନିଶ୍ଚିତ ଭାବେ ଯେତେବେଳେ ପୁରସ୍କାର ଆଗାମୀ ଦିନରେ ଘୋଷଣା କରାଯାଉଛି ବା କାହା ନାଁ ଘୋଷଣା କରାଯାଉଛି, ବିଭିନ୍ନ ଦିଗ ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଜିର ଆଲୋଚନାକୁ ଏଇଠି ରଖୁଛୁ, ପୁଣି ଦେଖାହେବ ପରବର୍ତ୍ତୀ ସମୟରେ ଆଉ ଏକ ନୂଆ ଅଧ୍ୟାୟରେ ନୂଆ ପ୍ରସଙ୍ଗକୁ ନେଇ। ଧନ୍ୟବାଦ।